କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ। ମୁଁ ଅର୍ଚିତା ଶବର। ପ୍ରଭୁ ଭୋଳାନାଥଙ୍କ ଲୀଳା ବଡ଼ ବିଚିତ୍ର। କେଉଁଠି କେତେବେଳେ କ'ଣ ଲୀଳା କରନ୍ତି ଲୋକଙ୍କୁ ଅଗୋଚର। ବଲାଙ୍ଗୀର ଜିଲ୍ଲା ବଣ ପାହାଡ଼ ଘେରା ଖୋଲାଗଡ଼ରେ ହେଉଛି ଶୀତଳ ଷଷ୍ଠୀ ମେଳା। ଏହି ଶୀତଳ ଷଷ୍ଠୀ ମହୋତ୍ସବରେ ଆସନ୍ତୁ ସାମିଲ ହେବା।
ଆରୁ ଲୋକ ଏତେ ସଂଖ୍ୟାରେ ହଉଛନ୍, ଆର୍ ଏ ଦେବୀ ମାଙ୍କର ଯେନ୍ ପ୍ରଭାବଟା ଅଛି, ଲୋକଙ୍କର ବିଶ୍ୱାସ ଅଛି ବୋଲି ସମସ୍ତେ ହଉଛନ୍ ଦେଖି। ବହୁତ ଦୂରିଆ ଜାଗାନୁ ହଉଛନ୍। ଆମେ ତ ଘସେରୁ ରହିଛୁଁ, ଘସେରୁ ସବୁଥର ବି ହଉଛନ୍, ଦେଖୁଛୁଁ, ବହୁତ ଭଲ ଲାଗୁଛେ, ଭଲ ବି ଆଗକେ ଉନ୍ନତି ବି ହଉଛି।
ମୀନା ବଜାର ହଉଛେ, ପ୍ରହରୀ ହଉଛେ। ପ୍ରହରୀରେ ବହୁତ ଦୂରନୁ ବହୁତ ଦଲ ମାନେ ଆଇଛନ୍, ନାଚୁଛନ୍। ଆଉ ଜଙ୍ଗଲ ଏରିଆ କିନି ଭିଡ଼ ବି ହଉଛନ୍। ବାକି ଆଉ ଇନ କେନ୍ କେନ୍ ସୁବିଧା ନେଇନ, ସେ ସୁବିଧା ମାନେ ହେଇପାରତା ବେଲେ ଆଉ ବି ଭଲ ଲାଗତା।
ଆମର ବଣ ପାହାଡ଼ ଘେରା ଭିତରେ ଯେନ୍ ପ୍ରକାର ଶୀତଳ ଷଷ୍ଠୀ ହଉଛେ, ଏଇଟା ତ ତମେ ଦେଖିପାରୁଥିବ। ଏଇଟାର ଗୋଟେ ପ୍ରକାର ଅସୁବିଧା ଅଛି, ଯେନ୍ଟାକି ଇଲେକ୍ଟ୍ରିଫିକେସନ୍ ଆଉ ସ୍ଥାୟୀ ବସବାସର ଲାଗି କିଛିଟା ପାନ୍ଥ ନିବାସର ଗୋଟେ ଜାଗା ହେଲେ ଭଲ ହେତା।
ମାଙ୍କର କରୁଣା ଯେହେତୁ ଆଗରୁ ପୂର୍ବ କଲେ ତଥାପି ବି 17-18 ବର୍ଷ ହେଇଯାଉଛି ନ ଶୀତଳ ଷଷ୍ଠୀ କରିବା ହେଉଛି। ଏଇଟା ଧୀରେ ଧୀରେ କରି ବଢ଼ି ଚାଲିଛି। ଖାଲି ଗୋଟେ ଜିନିଷ ଅସୁବିଧା ହେଉଛି ଯେ ଆମକେ ଲାଇନ୍ ଫାଇନ୍ ଟିକେ ହେଇଗଲେ ଯୋଗାଯୋଗ ସବୁଆଡ଼ୁ ସୁବିଧା ହେତା।
ଏଇ ଶୀତଳ ଷଷ୍ଠୀ ମହୋତ୍ସବଟା ଦୀର୍ଘ ଦିନ 18 ବର୍ଷ ହେଲାନ ଚାଲିଛେ। ଇନ ଗୋଟେ ଆଧ୍ୟାତ୍ମିକ ଆକର୍ଷଣ ବା ଜିନିଷଟେ ଅଛେ, ଯେନ୍ଟାକି ପ୍ରାକୃତିକ ଜିନିଷଟା, ସେଟାକେ ନେଇକି ଲୋକ ବିଶ୍ୱାସ କରିକରି ବହୁତ ଆଖର ପାଖର ଲୋକ ବହୁତ ଠୋଲ ହଉଛନ୍। କିନ୍ତୁ ଇ ଟୋଲ ଭିତରେ ବି ଅସୁବିଧାର କିଛି ସାମ୍ନା ଅଛି, ଯେନ୍ଟାକି ଲାଇନ୍ର ଗଭର୍ଣ୍ଣମେଣ୍ଟର କିଛି ଆକର୍ଷଣ ଦୃଷ୍ଟି ନି ପଡ଼ବାର୍, ଘର ଦ୍ୱାରର କିଛି ଅସୁବିଧା ଅଛି।
ଏହି ଘନ ଜଙ୍ଗଲକୁ କୀର୍ତ୍ତନ ଆଜି ଆମେ ଏଇଥର ପ୍ରଥମ ବର୍ଷ ହେଇଛୁ, ବହୁତ ଭଲ ଲାଗୁଛେ। ହଜାର ହଜାର ଦର୍ଶକ ଏଠାକୁ ଦେଖି ଆସିଛନ୍ ଆର୍ ବହୁତ ଭଲ ଲାଗୁଛେ ପୁରା।
ଆଗରୁ ଆଜିକି 20-25 ବର୍ଷ ହେବାନ ଗୋଟେ ଜଙ୍ଗଲ ଚପରାସି ଥିଲେ, ବାଘ ବୋଲି ତାଙ୍କର ନାଁ। ସେ ଇନ ଜଙ୍ଗଲରେ ଡ୍ୟୁଟି କରୁ କରୁ ଗୋଟେ ଦୁର୍ଗା ମୂର୍ତ୍ତି ପାଇছে। ସେଇ ଦୁର୍ଗା ମୂର୍ତ୍ତିରୁ ଇନ ଶିବ ମନ୍ଦିର ସ୍ଥାପନ କରାହେଲା। ସେହି ବର୍ଷରୁ ଏଇ ଶିବରାତ୍ରି, ଶୀତଳ ଷଷ୍ଠୀ ଏଇ ଜଙ୍ଗଲ ଭିତରେ କରାହେଉଛି।
ମୁଁ କର୍ତ୍ତା ହିସାବରେ ଅଛେଁ। ବର୍ତ୍ତମାନ ପାଖାପାଖି ମୋର ଅଞ୍ଚଳ ଗାଁମାନଙ୍କୁ ସବୁକୁ ନେଇକରି ଯାତ୍ରା ଚାଲିଛେ। ଆଉ ପାଣି ଅସୁବିଧା ହଉଛେ, ପାଣି କେତେ ଅସୁବିଧା ହଉଛି। ଗଲା ରାତିରେ ଆମେ ଯାତ୍ରା ବନ୍ଦ କରିଥିଲୁ, ସେ ପାଣି ଅସୁବିଧା ଲାଗି। ଫେର୍ ପୁଣି ଯାତ୍ରା ହେବା ବୋଲି ଆଶା କରିକିରି ଯାତ୍ରା କଲୁ ଆଜି। ନହେଲେ ଯାତ୍ରା ବନ୍ଦ କରିବା ପୁରା ଥିଲୁ।
ଶୀତଳ ଷଷ୍ଠୀ ଯାତ୍ରା ଖୋଲାଗଡ଼ ଯେନ୍ ହଉଛି, ଇନ କିଛି ସାହାଯ୍ୟତା କିଛି ନି ମିଲବାର ଏବଂ ଏକ କ୍ଲାସର ଯାତ୍ରା ହଉଛେ। ଲୋକ ଗମନାଗମନ ହେଇକିରି ଇ ଅଞ୍ଚଳର ଲୋକ ଯେନ୍ଟା ଆସିକିରି ଇନ ବହୁତ ସହଯୋଗ ସହାନୁଭୂତିରେ ଶାନ୍ତି ଶୃଙ୍ଖଳାରେ ଏଠାନେ ଯାତ୍ରା କରି ବହୁତ ସବକର ମନୋନୀତ ଅଛେ। ଇନ ମା ପାର୍ବତୀ ଈଶ୍ୱରଙ୍କର ଗାଁ ଦେବାଦେବୀଙ୍କର ଇନ ବୁଢ଼ାରଜା ବନସ୍ପତି ବନଦୁର୍ଗା ମଧ୍ୟ ଅଛନ୍। ଇ ସବୁ ଦେବାଦେବୀଙ୍କର ଆଶୀର୍ବାଦରୁ ଇନ ଶୀତଳ ଷଷ୍ଠୀ ଯାତ୍ରା ବହୁତ ସୁରୁଖୁରୁରେ ହଉଛେ।
ଶୀତଳ ଷଷ୍ଠୀ ଯାତ୍ରା ହେବାରଟା ଇଟା 17ତମ ବର୍ଷ ଚାଲିଛେ ଆର୍ ବହୁତ ଭଲ ହିସାବେ ହଉଛେ। ଏଥିରେ ସରକାରୀ ପ୍ରୋତ୍ସାହନ କିଛି ନି ମିଲବା, ଆରୁ ଆମର୍ ପାଖର ପାଖର ଗାଁ ମାନକେ ସାଙ୍ଗେ ମିଳିମିଶିକିରି ଇଟା କରୁଛୁଁ। ସରକାରୀ ପ୍ରୋତ୍ସାହନ ଟିକେ ହେଲା ଆର୍ ଟିକେ ଭଲ୍ ହେତା ବୋଲିକିରି ଆମେ ଆଶା କରୁଛୁଁ।
ଦୀର୍ଘ 18 ବରଷ ଖଣ୍ଡେ ହେଲାନ। ଏଇଟା ଆମେ ଆମରି ପାଳି ପାଇଁ 5-10 ଖଣ୍ଡ ଗାଁରୁ ମାଇକ୍ ଏଇଟା ଧୀରେ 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 ଏନ୍ତା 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 କରୁଛେ, ମାଗି ଯାଇକି କରୁଛୁ ସବୁବେଳେ।
ଜଙ୍ଗଲର ପରିବେଶ ବହୁତ ବଢ଼ିଆ, ସାତଟା ଝରଣା ବି ଅଛେ ଆଉ ଶୀତଳ ଷଷ୍ଠୀ ଯାତ୍ରା ବି ହେଇଛେ। ବର୍ତ୍ତମାନ ବହୁତ ଲୋକଙ୍କର ସମାଗମନ ଚାଲିଛେ। ଆର୍ ଏଇ ଜାଗାନେ ବହୁତ ବଢ଼ିଆ, ବହୁତ ଲୋକଙ୍କର ସୁନା ମୀନା ବଜାର ହେଇଛେ, ଅନେକ ଦୋକାନ ବଜାର ହେଇଛେ, ଲୋକ ଜନଗହଳି ବହୁତ ବଢ଼ିଆ ଅଛି।
ବଡ଼ ଧୁମଧାମରେ ଶୀତଳ ଷଷ୍ଠୀ ଉତ୍ସବକୁ ଅଞ୍ଚଳବାସୀ ଉପଭୋଗ କରୁଥିବା ବେଳେ ଅଞ୍ଚଳରେ ଦେଖାଦେଇଛି ଆଧ୍ୟାତ୍ମିକ ପରିବେଶ। ପାଟଣାଗଡ଼ ଖୋଲାଗଡ଼ରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ଅର୍ଚିତା ଶବର, କଳିଙ୍ଗ ଟିଭି।